ଗୋପିକା ସେବା ମିଶନ ତରଫରୁ ଏ ବର୍ଷ ଜନ୍ମାଷ୍ଟମୀ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଦର୍ଶକମାନଙ୍କ ପାଇଁ ସୁନ୍ଦର ଝାଙ୍କି, ବିଭିନ୍ନ ସାଜସଜ୍ଜା ମଧ୍ୟ ଆକର୍ଷଣ ଥିଲା। 2000ରୁ ଉର୍ଦ୍ଧ୍ୱ ଦର୍ଶକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଜଗତଗୁରୁ କୃପାଳୁ ଜୀ ମହାରାଜଙ୍କ ପ୍ରମୁଖ ପ୍ରଚାରିକା ପୂଜନୀୟା ରାସେଶ୍ୱରୀ ଦେବୀ ଏବଂ ପ୍ରଚାରକ ପୂଜ୍ୟ ସ୍ୱାମୀ ଶ୍ରୀ ଡକ୍ଟର ଯୁଗଳ ଶରଣଙ୍କ ପ୍ରେରଣାରେ ବ୍ରଜ ଗୋପିକା ସେବା ମିଶନ ଆଧ୍ୟାତ୍ମିକ ଓ ସାମାଜିକ ସେବାରେ ଅଗ୍ରସରତ। ନିକଟରେ ଅନୁଷ୍ଠିତ ହୋଇଥିବା ବିଜିଏସ୍ଏମ୍ ପ୍ରତିଭାରେ ଏହି ଅଞ୍ଚଳର 18ଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କୁ ଅଗଷ୍ଟ 15 ତାରିଖରେ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ trophy, certificate, cycle, tiffin box, ପାଣି ବୋତଲ, ସ୍କୁଲ ବ୍ୟାଗ୍ ବିତରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ତହସିଲଦାର ମିତାଲି ପାତ୍ର ଏବଂ ଅବସରପ୍ରାପ୍ତ ପୂର୍ବତନ ଖୋର୍ଦ୍ଧା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ମୁଖ୍ୟ ବକ୍ତା ରୂପରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କଠାରୁ study table, tiffin box, water bottle, prize trophy, certificate ଓ ସ୍କୁଲ ବ୍ୟାଗ୍ ବିତରଣ କରାଯାଇଥିଲା। ଅନ୍ୟ ପ୍ରତିଯୋଗୀମାନଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଢେଙ୍କାନାଳ ଆସିଷ୍ଟାଣ୍ଟ ଜିଲ୍ଲାପାଳ ଇପ୍ସିତା ବଳିୟାର ସିଂ ମୁଖ୍ୟ ଅତିଥି ଭାବେ ଏବଂ ଅଧ୍ୟାପିକା ଡକ୍ଟର ଆଲାହାଦିନ ଧୀର ଓ ଶ୍ରୀମତୀ ନଳିନୀ ପ୍ରଭା ରାଉତ, ଅଧ୍ୟାପିକା, ଜନତା କଲେଜ କୁହୁଡ଼ି ବିଚାରକ ଭାବରେ ଯୋଗଦାନ କରିଥିଲେ। ନନ୍ଦ ଉତ୍ସବ ଥିବାରୁ ପାଖାପାଖି 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଦର୍ଶନାର୍ଥୀ ବ୍ରଜ ଗୋପିକା ଧାମକୁ ଦର୍ଶନ କରିବାକୁ ଆସିଥିଲେ। ସମସ୍ତ ସ୍କୁଲ ପିଲାମାନଙ୍କ ଲୁକାୟିତ ପ୍ରତିଭାକୁ ଆଞ୍ଚଳିକ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଉଜାଗର କରିବା ପାଇଁ ବିଜିଏସ୍ଏମ୍ ପ୍ରତିଭାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମିଶନ ଏହି ଦିଗରେ ପୂର୍ଣ୍ଣ ରୂପେ ପ୍ରୟାସ କରୁଛି। ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଓଡ଼ିଆ।